Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶ୍ରାବଣ ମାସ ଭଗବାନ ଶିବଙ୍କୁ ବିଶେଷ ପ୍ରିୟ ମାନାଯାଏ। ଏହି ପୁରା ମାସରେ ହିଁ ଭଗବାନ ଶିବଙ୍କର ଖାସ୍ ଆରାଧନା ପୂଜା କରାଯାଏ। ଏହି ଦିନରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କରାଯିବା ପୂଜା ବା ବ୍ରତର ଖାସ୍ ମହତ୍ତ୍ୱ ଅଛି। ସାଧାରଣ ମାନ୍ୟତାରେ ଯେଉଁମାନେ ବି ଶ୍ରାବଣ ସୋମବାରରେ ଶିବଙ୍କର ପୂଜା ଆରାଧନା କରିଥାନ୍ତି, ସେମାନଙ୍କ ଉପରେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୁଅନ୍ତି ଆଉ ସମସ୍ତ ମନୋକାମନା ପୂରଣ ହୋଇଥାଏ। ଏହି ବର୍ଷ 2018 ଶ୍ରାବଣ ମାସ ଏକ ଦଶକ ପରେ ଅତ୍ୟନ୍ତ ଖାସ୍ ଯୋଗରେ ଆସୁଛି। ଆଉ ଏହାକି ଏଥର କେତେ ବର୍ଷ ପରେ ଏହି ମାସ 30 ଦିନର ହେବ। ଏଥର ଏହି ବର୍ଷ ଅଧିକ ମାସ ପଡ଼ିବା କାରଣରୁ ବନିଛି। ଏହି ପ୍ରକାର 28 ଜୁଲାଇ 2018କୁ ଶ୍ରାବଣ ମାସର ପ୍ରଥମ ଦିନ ହେବ ଆଉ 26 ଅଗଷ୍ଟକୁ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ସହିତ ଏହା ସମାପ୍ତ ହେବ। ଏହି ମାସରେ ଚାରୋଟି ସୋମବାର ପଡ଼ିବାର ଗୋଟେ ବହୁତ ବିଶେଷ ସଂଯୋଗ ବନୁଛି। ଏହା ଖାସ୍ ଏଥିପାଇଁ କାରଣ 19 ବର୍ଷ ପରେ ଏପରି ହେବ। ଏହି ମାସରେ ଚାରୋଟି ସୋମବାର ହେବ। ବହୁତ କମ୍ ଲୋକ ଜାଣିଥିବେ, ଶ୍ରାବଣର ପ୍ରତ୍ୟେକ ସୋମବାର ଗୋଟେ ଖାସ୍ ମନୋକାମନାର ସମ୍ବନ୍ଧ ହୋଇଥାଏ। ଆଜି ଆମେ ସମସ୍ତ ଚାରୋଟି ସୋମବାର ବିଷୟରେ ଜାଣିବା କି କେଉଁ ସୋମବାର କି ପ୍ରକାର ବିଶେଷ ଇଚ୍ଛା ପୂର୍ତ୍ତିରେ ସମ୍ବନ୍ଧ ରଖିଥାଏ, ମାନେ ଯେଉଁ ମନୋକାମନା ପୂରଣ ପାଇଁ ଆପଣଙ୍କୁ କେଉଁ ସୋମବାରର ବ୍ରତ କରିବା ଅଧିକ ଫଳଦାୟୀ ହେବ। ତ ଆସନ୍ତୁ ଜାଣିବା। ପ୍ରଥମ ସୋମବାର 30 ଜୁଲାଇ, ସଫଳତା ପ୍ରାପ୍ତି ତଥା ସମସ୍ୟା ନିବାରଣ ପାଇଁ। ଏହି ଦିନ ବ୍ରତ ରଖିବା ଜୀବନରେ ପ୍ରଗତିର ମାର୍ଗରେ ଆସୁଥିବା ବାଧାକୁ ଦୂର କରିଥାଏ। ଯଦି ଆପଣ ବହୁତ ଦିନ ଧରି କୌଣସି ନୂଆ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, କିମ୍ବା ଆପଣ ଭାବୁଛନ୍ତି କି ଆପଣଙ୍କୁ ସେଥିରେ ସଫଳତା ମିଳିବ ନା ନାହିଁ, ତ ଏହି ଦିନ ବ୍ରତ ରଖି କାର୍ଯ୍ୟର ଆରମ୍ଭ କରନ୍ତୁ। ଏହି ଦିନ ଦୁଇଟି ଏପରି ଶୁଭ ଯୋଗ ବନୁଛି କି ଯେଉଁଥିରେ ଆରମ୍ଭ କରିଥିବା କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଏହି ଦିନ ଏହାର ଆଧାର ରଖିପାରିବେ। ଦ୍ୱିତୀୟ ସୋମବାର 6 ଅଗଷ୍ଟ, ରୋଗ ନିବାରଣ ପାଇଁ। ସ୍ୱାସ୍ଥ୍ୟ ଖରାପ ଯୋଗୁଁ ଚିନ୍ତିତ ଲୋକଙ୍କ ପାଇଁ ସୋମବାରର ବ୍ରତ ରଖିବା ଲାଭଦାୟକ ହେବ। ଏହି ସୋମବାରର ସଂଯୋଗ ଭଲ ସ୍ୱାସ୍ଥ୍ୟ ତଥା ବଳ ବୃଦ୍ଧିକାରକ ହେବ। ବହୁତ ଦିନ ଧରି କିମ୍ବା ଅଧିକ ବିମାରୀରେ ପୀଡ଼ିତ ଥିବା ଲୋକ ଏହି ଦିନ ଯଦି ସମ୍ଭବ ହୁଏ ତ ଭଗବାନ ଶିବଙ୍କର ପୂଜା କରି ଶିବଲିଙ୍ଗରେ ଜଳରେ ମହୁ ମିଶାଇ ଅର୍ପିତ କରନ୍ତୁ ଅଥବା ଧ୍ୟାନ କରି ସ୍ୱାସ୍ଥ୍ୟ ଲାଭ ପାଇଁ ପ୍ରାର୍ଥନା କରନ୍ତୁ। ବହୁତ ଶୀଘ୍ର ବିମାରୀରୁ ମୁକ୍ତି ମିଳିବ। ତୃତୀୟ ସୋମବାର 13 ଅଗଷ୍ଟ, ମନ୍ତ୍ରସିଦ୍ଧି ତଥା ସର୍ବ ମନୋକାମନା ପୂରଣ ପାଇଁ। ତୃତୀୟ ସୋମବାରର ଏହି ବ୍ରତ ସମସ୍ତ ପ୍ରକାର ମନୋକାମନା ପୂରଣ ପାଇଁ କରିପାରିବେ, କିନ୍ତୁ ସେହି ଶିବ ଭକ୍ତଙ୍କ ପାଇଁ ଆହୁରି ବି ବିଶେଷ ହେବ ଯିଏ ଶିବଙ୍କ ମନ୍ତ୍ର ସିଦ୍ଧ କରିବାକୁ ଚାହୁଁଛନ୍ତି। ଏହି ଦିନ ବ୍ରତ ରଖି ମନ୍ତ୍ରର ଜାପ କରି ସିଦ୍ଧ କରିପାରିବେ। ଏହା ବ୍ୟତୀତ ଆପଣଙ୍କ କୌଣସି ପ୍ରକାର ସମସ୍ୟା ଥିଲେ ପୁରା ଭକ୍ତି ଭାବରେ ଏହି ଦିନ ବ୍ରତ ରଖିବା ଆପଣଙ୍କୁ ସମସ୍ତ ସମସ୍ୟାରୁ ମୁକ୍ତି ମିଳିବ। ଚତୁର୍ଥ ସୋମବାର 20 ଅଗଷ୍ଟ, ଶତ୍ରୁ ନିବାରଣ ତଥା ଆର୍ଥିକ ସମ୍ପନ୍ନତା ପାଇଁ। ଏହି ଶେଷ ସୋମବାର ଦିନ ବ୍ରତ ରଖିଲେ ଶତ୍ରୁ ବାଧା ଦୂର ହୋଇଥାଏ, ଆର୍ଥିକ ଅସୁବିଧାରୁ ବି ମୁକ୍ତି ମିଳିଥାଏ। ମାନ୍ୟତା ଅଛି କି ଚତୁର୍ଥ ଶ୍ରାବଣ ସୋମବାର ଦିନ ଯିଏ ବି ଭକ୍ତି ଭାବରେ ଭଗବାନ ଶିବଙ୍କର ଉପାସନା କରିଥାନ୍ତି, ତା ଉପରେ ସବୁବେଳେ ଶିବଙ୍କର କୃପା ରହିଥାଏ ଆଉ ତାଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହୋଇଥାଏ। ଜୀବନର ସମସ୍ତ କ୍ଷେତ୍ରରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ ତଥା ଉନ୍ନତି, ସୁଖ ଶାନ୍ତି ପ୍ରାପ୍ତ କରିଥାଏ। ତ ଏହା ଥିଲା ଫ୍ରେଣ୍ଡସ୍, ଏଥର ଖାସ୍ ହେବ ଶ୍ରାବଣର ସମସ୍ତ ସୋମବାର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।